ଏ ସ୍ତ୍ରୀ ଲୋକକୁ ଦେଖିଲେ ଲାଗୁଛି ଇଏ ଆଜି ଆମ ସମସ୍ତଙ୍କୁ ମାରି ସାରିଲା ପରେ ଯାଇ ଏ ଘରୁ ଯିବ।
ଓ ସୁଲେଖା, ସବୁବେଳେ କାହିଁ ମରିବା କଥା କହୁଛ କହିଲ? ହଁ, ଚୁପ୍ ହେଇଠି ହବ।
ତମକୁ କ'ଣ ଲାଗୁଛି ଇଏ ଆମକୁ ବଞ୍ଚିବାକୁ ଦେବ? ମତେ ତ କାହିଁ ଲାଗୁନି। ଶୁଣ, ତମମାନେ ଯାହା କରୁଛ କର, ମୁଁ ଯାଉଛି ଟିକେ ଭଗବାନଙ୍କୁ ଡାକିଦିଏ। ହେ ଭଗବାନ, ଆଜି ଦିନକ ପାଇଁ ମୋତେ ବଞ୍ଚେଇ ଦିଅ। ତମେ ଯାହା ମାଗିବ ମୁଁ ଦେବି, କିନ୍ତୁ ମୁଁ ବଞ୍ଚିବା ଦରକାର।
ଦିଦି, ଦିଦି, ଦିଦି,
କ'ଣ ହେଲା?
ଦିଦି, କୈଳାସ।
କ'ଣ କହିଲ ତମେ? ଆଉଥରେ କୁହ।
ଦିଦି, ମୁଁ ଏବେ କୈଳାସକୁ ଦେଖିଲି।
କୋଉଠି ଅଛି ସେ?
ଆରତି ଦିଦି ରୁମରେ।
ତମେ ଠିକରେ ଦେଖିଛ ତ?
ହଁ ଦିଦି, ମୁଁ ନିଜ ଆଖିରେ ଦେଖିଲି, ସେଇଥିପାଇଁ ତ ତମକୁ କହିବା ପାଇଁ ଆସିଛି। ଦିଦି, ରାଜ, ରାନୀ ଆଉ ଆରତି ଦିଦିଙ୍କ ସହିତ ବହୁତ ଖୁସିରେ କଥା ହେଉଛି କୈଳାସ।
ହେ ଭଗବାନ, ଯୋଉ କଥାକୁ ଡର ଥିଲା ଶେଷରେ ସେଇ କଥା ହେଲା। ଲାଗୁଛି ବମ୍ ବ୍ଲାଷ୍ଟ ହବ। ମତେ ବଞ୍ଚେଇ ଦିଅ ପ୍ରଭୁ।
ଏଇ, ୟା ଭିତରେ ତ ଏ ସନିଟାକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ମୁଁ ନିଜେ ଦେଖିଛି ଦିଦି, ସିଏ ଏଇଠି ଥିଲା। ଖାଲି ସିଏ ନୁହେଁ, ସମସ୍ତେ ଏଇଠି ଥିଲେ। ସେ ଦି ଜଣ ରାଜରାଣୀ, ସିଏ ବି ଏଇଠି ଥିଲେ। କୁଆଡ଼େ ଗଲା?
ଓହୋ ପାପା, କଣ ରାଜ ବି ଏଇଠି ଥିଲା କି?
ହଁ ରାକା, ମୁଁ ନିଜେ ଦେଖିଛି, ରାଜ, ରାନୀ, ଆରତି, କୈଳାସ ସମସ୍ତେ ଏଇଠି ଥିଲେ। ମୁଁ କ'ଣ ମିଛ କହୁଛି?
କ'ଣ ହେଲା, ସମସ୍ତେ ଆସି ଏଇଠି ଏମିତି ଠିଆ ହେଇଛ କାହିଁକି?
ଏଇ ଲଣ୍ଡା ବଗୁଲା, ତୁ ସେ ବୁଢ଼ୀ ରୁମ୍ରେ ଥିଲୁ ନା?
କ'ଣ ହେଲା? ମାଙ୍କ ରୁମ୍ରେ ମୁଁ କାହିଁ ନାହିଁ ତ। ଆପଣ ଦେଖିଲେ ନା ମ୍ୟାଡ଼ାମ୍, ମୁଁ ତ ଏବେ ମୋ ରୁମ୍ରୁ ହିଁ ଆସିଲି।
ଏଇ, ସିଏ କୁଆଡ଼େ ଗଲା?
ସିଏ ମାନେ?
କୈଳାସ।
କୈଳାସ? କୈଳାସ କିଏ?
ଓହୋ, ଆରେ ଆରତି ବୁଢ଼ୀର ପତି ପରମେଶ୍ୱର, ତୋର ବାପା।
କିନ୍ତୁ ସିଏ ଆମ ଘରକୁ କାହିଁକି ଆସିବେ?
ଆଉ ମ୍ୟାଡ଼ାମ୍, ତା ଛଡ଼ା ଆପଣ କହୁଥିଲେ କି ସେ ଆପଣଙ୍କୁ ଲୁଚୁଛନ୍ତି।
ହଁ।
ତ ଏଇ ସମୟରେ ଆପଣମାନେ ସମସ୍ତେ ଏଇଠି ଅଛନ୍ତି ଯେତେବେଳେ, ସେ ଏଠିକି କାହିଁକି ଆସିବେ?
ଏ ରାଜ, ତୁ ଆମକୁ ବୋକା ବନେଇବା ଜମା ଚେଷ୍ଟା କରନା। ଆଁ, କ'ଣ ଭାବୁଛୁ?
ମୁଁ ତମକୁ କାହିଁକି ବୋକା ବନାଇବାକୁ ଚେଷ୍ଟା କରିବି? ମ୍ୟାଡ଼ାମ୍, ଆପଣ ହିଁ କୁହନ୍ତୁ, ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଲୁଚି ଲୁଚି ବୁଲୁଛି, ଆପଣ ଏଠି ଥିଲାବେଳେ ସେ ଏଠି କାହିଁକି ଆସିବ? ଟିକେ ଲଜିକ୍ ତ ବୁଝନ୍ତୁ।
ନିକମା କୋଟିକାର, ଜଣା ନାହିଁ ଏ ଲୋକଟା ନିଶାରେ ଥାଇକି କଣ କଣ ସବୁ ବକି ଯାଉଛି।
ଦିଦି, ମୁଁ ବକୁନି, ମୁଁ ଯାହା କହୁଛି ସତ କହୁଛି। ମୋ ନିଜ ଆଖିରେ ମୁଁ କୈଳାସକୁ ଦେଖିଛି।
ଏଇ, ତମେ ପିଇଛ ନା? ଆରେ କୁହ, ତମେ ପିଇଛ ନା ନାହିଁ? ସେଇଥିପାଇଁ ତମକୁ ସବୁଆଡ଼େ କୈଳାସ କୈଳାସ ଦେଖାଯାଉଛି।
ମୋନା, ମୁଁ ପିଇଛି ହେଲା, ମୁଁ ପିଇଛି, କିନ୍ତୁ ମୁଁ ଯାହା କହୁଛି ସତ କହୁଛି, ମୋତେ ବିଶ୍ୱାସ କର। ଦିଦି, ମୁଁ ପୁରା ସିଓର ଏଇ ରାଜ ହିଁ ତାକୁ କୋଉଠି ଲୁଚେଇ ଦେଇଛି ଆଉ ଆମ ଆଗରେ ଆସିକି ଏଇଠି ନାଟକ କରୁଛି।
ଆରେ ମୁଁ କାହିଁକି ନାଟକ କରିବି ଆଉ ମୁଁ ତାଙ୍କୁ କାହିଁକି ଲୁଚେଇବି? ମ୍ୟାଡ଼ାମ୍, ଯଦି ୟା ପରେ ବି ଆପଣଙ୍କ ମନରେ ମୋ ପାଇଁ ସନ୍ଦେହ ଅଛି, ତାହେଲେ ଆସନ୍ତୁ ମୋ ରୁମ୍ ଚେକ୍ କରନ୍ତୁ, ଆସନ୍ତୁ।
ଏ ଥାଉ, ତୋର ଖୋଲିବା ଦରକାର ନାହିଁ। ଏ ଅଯୋଗ୍ୟ ଗୁଡ଼ାଙ୍କ ପାଇଁ ତୁ କାହିଁକି ହଇରାଣ ହବୁ? କିଛି କିଛି ଦରକାର ନାହିଁ। ଯୋଉଠି ମୋର ନିଜ ଲୋକମାନେ ଠିକ୍ ନାହାନ୍ତି, ସେଠି ଅନ୍ୟମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆସ ସମସ୍ତେ।
ସମ୍ଭାଳିକି ରହ ରାଜ।
Thank ଗଡ୍, ଅଳ୍ପରେ ବଞ୍ଚିଗଲେ ଆଜି। କିନ୍ତୁ ବାପା, ଏବେ ମୁଁ ଆପଣଙ୍କୁ ଘର ବାହାରକୁ ନେବି କେମିତି? ସେମାନେ ଘରକୁ ଆସିଯାଇଛନ୍ତି ଯେତେବେଳେ, ମୋତେ ଲାଗୁନି ସେ ଏତେ ଜଲ୍ଦି ବାହାରକୁ ଯିବେ। ତେଣୁ କେମିତି ନା କେମିତି କାୟଦା କରି ଆପଣଙ୍କୁ ଏଠୁ ବାହାର କରିବା ଦରକାର। କ'ଣ କରିବା? ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା?
ନାଇଁ ରାଜ, ସୁଦର୍ଶନ ପାଖରୁ ମୋ କଥା ଶୁଣିଲା ପରେ ମାହେଶ୍ୱରୀର ମୋ ଉପରେ ସନ୍ଦେହ ଆସିଗଲାଣି। ହୁଏତ ସେ ଏବେ ଚୁପ୍ ଅଛି, କିନ୍ତୁ ତୁ ତାକୁ ଜାଣିନୁ। ସିଏ ଗୋଟେ ସାଇଲେଣ୍ଟ କିଲର। କେତେବେଳେ କ'ଣ କରିବ ଚିନ୍ତା ବି କରିହେବନି। ସେଥିପାଇଁ ଆମକୁ ଆଗୁଆ ଯୋଜନା କରିବାକୁ ପଡ଼ିବ। କିଛି ନା କିଛି ରାସ୍ତା ଆମକୁ ଚିନ୍ତା କରିକି ବାହାର କରିବାକୁ ପଡ଼ିବ ରାଜ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆରେ ଆଇଡ଼ିଆ ନ କହି ଯାଉଛ କୁଆଡ଼େ?
ତମେ ଆଗେ ଏଇଠିକି ଆସ, ମୁଁ କହୁଛି, ଆସ। ରାଜ, ଏ ବ୍ୟାଗଟା ଟିକେ ବାହାର କଲ।
ଏଥିରେ କ'ଣ ଅଛି ରାନୀ?
ବାପା, ଗୋଟେ ମିନିଟ୍।
ହ୍ୟାଲୋ ମ୍ୟାଡ଼ାମ୍, ଆଇଡ଼ିଆଟା ତ ଆଗ କୁହ।
ଟିକେ ରୁହ, ମୁଁ କହୁଛି। ବଡ଼ ଅଧୈର୍ଯ୍ୟ ଲୋକ ତମେ।
ଦେଖ, ଅପେକ୍ଷା କରିବାର ସମୟ ଇଏ ନୁହଁ। ତମେ ଜାଣିଛ ମାହେଶ୍ୱରୀ ଆମ ଦୁଇ ଜଣଙ୍କୁ ଏକାଠି ଦେଖିକି ବି କାହିଁକି ଚୁପ୍ ଅଛି? କେବଳ ତା ପ୍ରପର୍ଟି ପାଇଁ। କିନ୍ତୁ ସେ ଯଦି ଏଠି ବାପାଙ୍କୁ ଦେଖିଦେବ, ତାହେଲେ ସେ ଜାଣିଛ ତ କ'ଣ କରିବ? ସେ ଏମିତି ଭୟଙ୍କର କାଣ୍ଡ କରିବ ଯାହାକୁ ଆମେ ସମ୍ଭାଳି ପାରିବାନି।
ଟଣ୍ଟଣା।
ଇଏ କ'ଣ ରାନୀ?
ଗେରୁଆ ବସ୍ତ୍ର।
କିନ୍ତୁ ଏଥିରେ କ'ଣ ହବ?
ଆପଣ ଖାଲି ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ ବାପା, ଏଥିରେ କ'ଣ ହବ ମୁଁ ଦେଖେଇ ଦଉଛି।
ବାପା, ଏବେ କେବଳ ଭଗବାନ ହିଁ ଆପଣଙ୍କୁ ବଞ୍ଚେଇ ପାରିବେ। ଜୟ ଶ୍ରୀରାମ।
ଆରେ ହେ, ତମ ସମସ୍ତଙ୍କର ଏକା ସାଙ୍ଗରେ କ'ଣ ମେସେଜ ଆସିଲା? ଟୁଁ ଟୁଁ ଟିଂ ଟାଂ ଟୁଁ ଟୁଁ। ହାଁ, କ'ଣ ମେସେଜ ଆସିଛି? ହାଁ?
କହିବି ତାହେଲେ। ଆକ୍ଚୁଆଲି ଆପଣମାନେ ଆସିବା ପୂର୍ବରୁ ଆମେ ବାହାରେ ଗୋଟେ ବଡ଼ ବମ୍ ଖଞ୍ଜିଥିଲୁ, ସେଇଟା ଆଉ ଟିକେ ପରେ ବ୍ଲାଷ୍ଟ ହେବାକୁ ଯାଉଛି। ସେଇ ମେସେଜ ଆମକୁ ଏକା ସାଙ୍ଗରେ ଆସିଛି। ହଁ।
ଏ ମ୍ୟାଡ଼ାମ, କ'ଣ ମୋ ସହିତ ମଜାକ? ହାଁ?
ଆଉ ନୁହେଁ ତ କ'ଣ? ଆମ ଫୋନ ଆମେ କିଣିଛୁ, କ'ଣ ଆମ ଫୋନକୁ ଗୋଟେ ମେସେଜ ଆସିପାରିବନି? ଆମ ଫ୍ୟାମିଲି ଗ୍ରୁପରେ ମେସେଜ ଆସିଲା, ସେଇଟା କ'ଣ ଏତେ ବଡ଼ ଭୁଲ ହେଇଗଲା?
ସେଇଆ, ଆମକୁ ଯାହା ମେସେଜ ଆସିଲା ଆମେ ଆପଣଙ୍କୁ କ'ଣ ପାଇଁ କହିବୁ?
ପିଇସୀମା, ବାପା ତଳକୁ ଆସୁଛନ୍ତି।
ଏ, କ'ଣ ସବୁ ଫୁସୁର ଫାସୁର ଚାଲିଛି ଏଠି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଗୁରୁଜୀ ଆସନ୍ତୁ। ଇଏ ଗୁରୁଜୀ ଭିମୁକାନନ୍ଦ।
ଗୁରୁଜୀ ପ୍ରଣାମ।
ଗୁରୁଜୀ ପ୍ରଣାମ।
ନମସ୍କାର ଗୁରୁଜୀ।
ପ୍ରଣାମ ଗୁରୁଜୀ।
ପ୍ରଣାମ ଗୁରୁଜୀ।
ଏ ସମସ୍ତେ ଏଇ ଡୋର ଦେଇକି ଭିତରକୁ ଆସୁଛନ୍ତି, ଆଉ ଇଏ ଚଷମା ପିନ୍ଧା ବୁଢା ଉପରୁ ତଳୁ କେମିତି ଆଇଲା?
ପ୍ଲିଜ୍, ଆପଣ ତାଙ୍କୁ ବୁଢ଼ା କୁହନ୍ତୁନି। ଇଏ ଆମ ଘରର ପୂଜ୍ୟ ଗୁରୁଜୀ।
କ୍ଷମା ଦେଲି, କିଛି ନ ଜାଣିକି କହିଦେଇଛୁ ବାବା। ପୁତ୍ର, ମୁଁ ଏ ଘରର ସବୁକିଛି।
ଆମ ଘରେ ଆମେ ଗୁରୁଜୀଙ୍କୁ ବହୁତ ମାନୁ, ବହୁତ ବିଶ୍ୱାସ କରୁ। ତାଙ୍କ କଥାରୁ ବାହାର ଯାଇ ଆମେ କେବେ ବି କୌଣସି କାମ କରୁନା, କାରଣ ଗୁରୁଜୀଙ୍କ ପାଖରେ ଦିବ୍ୟ ଦୃଷ୍ଟି ଅଛି।
ଆଚ୍ଛା, ୟାଙ୍କର ଦିବ୍ୟ ଦୃଷ୍ଟି ଅଛି?
ହଁ, ସିଏ ଯାହାକୁ ବି ଦେଖନ୍ତି ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କଥା କହିଦିଅନ୍ତି। ହଁ।
ହଁ, ଆମେ ସମସ୍ତେ ସେ କଥା ଜାଣିଛୁ।
ବହୁତ ଶକ୍ତି ଅଛି ଗୁରୁଜୀଙ୍କ ପାଖରେ।
ଏ ଠକ ବାବା, ଏ ପୁରାପୁରି ଠକ। ଏମିତି ଗୁରୁଜୀ ମୁଁ ବହୁତ ଦେଖିଛି।
ଏମାନେ ସବୁ ମୂର୍ଖ ବୋକା ଲୋକଙ୍କଠୁ ଟଙ୍କା ହଡପ କରନ୍ତି।
ଦୁଷ୍ଟ, ଅହଙ୍କାର ତୋ ଦେହ ଆଉ ମନକୁ ଗ୍ରାସ କରିଛି। ମୂର୍ଖ ତୁ।
ମୁଣ୍ଡ କଣ ବାଡ଼ଉଛ? ବାଡ଼ି ଭାଙ୍ଗିଯିବ।
ଚୁପ୍ କର। ତତେ ଦେଖିଲେ ଲାଗୁଛି ତୁ ତୋ ନିଜ ଘରେ ନିଆଁ ଲଗେଇବୁ।
ଆପଣ ପୁରାପୁରି ଠିକ କଥା କହିଛନ୍ତି। ବାରମ୍ବାର ନା ଇଏ ନିଜ ଘରେ ହିଁ ନିଆଁ ଲଗାଉଛି।
ଏସବୁ କ'ଣ ହଉଛି ରାନୀ?
ମୁଁ କ'ଣ କରିବି କିଛି ବି ବୁଝି ହେଉନି ମା।
ତମେ ଜାଣିଛ ମୁଁ କେତେ କଷ୍ଟରେ ମୋ ହସକୁ ରୋକିଛି?
ମୋତେ ବି ବାପାଙ୍କୁ ଏ ଭେଷରେ ଦେଖି ବହୁତ ଜୋରେ ହସ ଲାଗୁଛି। କିନ୍ତୁ ମା, ଆପଣଙ୍କୁ କ'ଣ ଲାଗୁଛି, ବାପାଙ୍କୁ ଏ ଭେଷରେ ଦେଖି ମାହେଶ୍ୱରୀଙ୍କୁ ସନ୍ଦେହ ଆସିବନି ତ?
ସନ୍ଦେହ ତ ଆସିବନି, କାହିଁକି ନା ମୁଁ ଜୟକୁ ସବୁଦିନ ଦେଖୁଛି। ଏତେ ଦିନ ଦେଖିଲା ପରେ ବି ତାକୁ ଏଇ ବେଶରେ ଦେଖି ମୁଁ ବି ଚିହ୍ନି ପାରୁନି। ମାହେଶ୍ୱରୀ ଆଉ ତା ଘର ଲୋକମାନେ ତାକୁ ତ ମାତ୍ର ଥରେ କି ଦୁଇଥର ଦେଖିଥିବେ। ଏମିତିରେ ବି ମାହେଶ୍ୱରୀ ତାକୁ ଟିନ୍ ଏଜ୍ରେ ଦେଖିଥିଲା। ଏବେ ତ ଜୟର ଚେହେରା ବି ବଦଳିଗଲାଣି ଆଉ ତା କଣ୍ଠସ୍ୱର ବି ମୋଟା ହେଇଗଲାଣି। ତେଣୁ ଏତେ ବର୍ଷ ପରେ ଏ ବେଶରେ ଜୟକୁ ମାହେଶ୍ୱରୀ ଦେଖିକି ଚିହ୍ନି ପାରିବ ମୋତେ କାହିଁ ଲାଗୁନି।
ମା, ବାପା ଯଦି ଭଲରେ ଭଲରେ ଘରୁ ବାହାରିକି ଚାଲି ଆସନ୍ତି ତାହେଲେ ଆମ ପାଇଁ ସବୁଠୁ ବଡ଼ କଥା ହେବ। ନହେଲେ
ମାହେଶ୍ୱରୀ ମନରେ ଯଦି ସନ୍ଦେହ ଆସିଯାଏ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଭଗବାନ କରନ୍ତୁ ସେମିତି କିଛି ବି ନ ହଉ। ଚାଲ ଯିବା, ଆସ।
ମତେ ଏସବୁ ନାଟକ ଲାଗୁଛି।
ଦେଖନ୍ତୁ, ଯଦି ଆପଣଙ୍କୁ ଏସବୁ ନାଟକ ଲାଗୁଛି ତାହେଲେ ଗୁରୁଜୀଙ୍କୁ ଏଠୁ ଯିବାକୁ ଦିଅନ୍ତୁ। ତାଙ୍କୁ ଅପମାନିତ କଲା ଭଳିଆ କଥାବାର୍ତ୍ତା କରନ୍ତୁନି। ଆପଣମାନେ ହୁଏତ ତାଙ୍କୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଆମେ ତାଙ୍କୁ ବିଶ୍ୱାସ କରୁ, କାହିଁକିନା ସେ ଆମର ପୂଜ୍ୟ ଗୁରୁଜୀ। ତାଙ୍କ ପାଇଁ ଆମ ମନରେ ଯଥେଷ୍ଟ ଭକ୍ତି ଅଛି। ପ୍ଲିଜ୍ ଆପଣମାନେ ତାଙ୍କୁ ନାଟକ କରୁଛନ୍ତି କହି ଅସମ୍ମାନିତ କରନ୍ତୁନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8। ଏମିତିରେ ବି ଆପଣ ଦେଖିଲେ ନା, ଏବେ ଏବେ ରାକାକୁ ଦେଖିଲେ ଗୁରୁଜୀ, ଆଉ ତା ବିଷୟରେ ସବୁ ସତ କହିଦେଲେ।
ଗୁରୁଜୀ ଆପଣ ସମସ୍ତଙ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି।
ହଁ
ଠିକ ଅଛି, ଯଦି ଇଏ ଏତେ ମହାନ ତାହେଲେ ମୋ ମୁହଁ ଦେଖିକି, ମୋ ହାତ ଦେଖିକି ମୋ ବିଷୟରେ ତ ସବୁ କହିପାରିବେ।
ନିଶ୍ଚୟ। ଆସ, ଏଠିକି ଆସ। ବାସ୍ ସେଇଠି। ତମେ ଏତେ ପିଇକି ଆସିଛ ଯେ ସେ ଦୁର୍ଗନ୍ଧଟା ଏପର୍ଯ୍ୟନ୍ତ ଆସୁଛି। ତମେ ସେଇଠି ଠିଆ ହେଇକି ହାତ ଦେଖ। ତମ ହାତ ଏତେ ଅପରିଷ୍କାର କାହିଁକି? ଟଙ୍କା ତମ ହାତରେ କେବେ ବି ରହୁନଥିବ।
ଠିକ କହିଲି ନା?
ହଁ ବାବା, ଏକଦମ ଠିକ କଥା କହିଲେ।
ଜୁଆ, ମଦ, ମାଂସ, ଆମିଷ ଭୋଜନ ଏସବୁଥିରେ ତମର ପ୍ରବଳ ଆଗ୍ରହ। ଲକ୍ଷ ଲକ୍ଷ ଟଙ୍କା ହରେଇଲା ପରେ ବି ତମେ ସୁଧୁରିନ। ନିଶାଡ଼ି କୋଉଠିକାର।
ଇଏ ଆପଣ ଏତେ କଥା କେମିତି ଜାଣିଲେ?
ଆମେ ଏବେ ଏବେ କହୁଥିଲୁ ନା ତାଙ୍କ ପାଖରେ ସେ ପାୱାର ଅଛି।
ହଁ, ଆମ ଗୁରୁଜୀଙ୍କୁ ଆପଣ ଏତେ ସାଧାରଣ ଭାବନ୍ତୁନି।
ଦେଖନ୍ତୁ, ମୁଁ ଏତେ କଥା ବିଶ୍ୱାସ କରୁନି। ଆପଣ ବୋଧହୁଏ ମୋ ବିଷୟରେ ଏମିତି କ'ଣ ଗୋଟେ ଭାବି କହିଦେଇଥିବେ। ଠିକ୍ ଅଛି, ଆପଣ ମୋ ଦିଦିଙ୍କ ବିଷୟରେ ଟିକେ କହିଲେ।
ଇଏ ଏମିତି ଜଣେ ନାରୀ ଯାହା ଆଖିରେ ସମସ୍ତଙ୍କୁ ଭସ୍ମ କରିଦେଲା ଭଳିଆ ଶକ୍ତି ଅଛି। ବହୁତ ପାୱାରଫୁଲ। ମନ ଭିତରେ ଥରେ ଯାହା ଭାବି ନିଅନ୍ତି ତାକୁ ପୁରା କରିବାକୁ ସମ୍ପୂର୍ଣ୍ଣ ଭାବରେ ଲାଗିଯାଆନ୍ତି। ଆପଣଙ୍କୁ ହରେଇଲା ବାଲା ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଠିକ କହିଲି ନା?
ସୁଦର୍ଶନ, ଏ ସିଦ୍ଧ ପୁରୁଷଙ୍କ ପାଖରେ ଶକ୍ତି ଅଛି, ଦେଖିଲେ କି ନାହିଁ? ଆଉ ମୋ ବିଷୟରେ ଯାହା ଯାହା ସବୁ କହିଲେ ପୁରାପୁରି ଠିକ୍ କହିଲେ।
କିନ୍ତୁ ଗୋଟେ ସମସ୍ୟା ଅଛି। ଯେତେବେଳେ ଗୋଟେ ଛୋଟ ପିମ୍ପୁଡ଼ି ଗୋଟେ ବଡ଼ ହାତୀର କାନରେ ପଶିଯାଏ, ତାହେଲେ ହାତୀ ମୃତ୍ୟୁ ମୁଖକୁ ଚାଲିଯାଏ।